ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର ଓଡ଼ିଆକୁ। ଯେଉଁମାନେ SC ST school ପାଇଁ ଫର୍ମ ଆପ୍ଲାଏ କରିଥିଲେ, ସେମାନଙ୍କର ଲିଷ୍ଟ ଆସିଯାଇଛି। କି ଲିଷ୍ଟ ନା ଭ୍ୟାଲିଡ଼ ଲିଷ୍ଟ ହେଲା, ଡ୍ରାଫ୍ଟ ଭ୍ୟାଲିଡ଼ ଲିଷ୍ଟ। କିଛି ପିଲାଙ୍କର ଭ୍ୟାଲିଡ଼ ଅଛି, କିଛି ପିଲାଙ୍କର ଇନଭ୍ୟାଲିଡ଼ ହେଇଯାଇଛି ବା ସେମାନଙ୍କୁ ରିଜେକ୍ଟ କରିଦିଆହେଇଛି। ତ ରିଜେକ୍ଟ କେଉଁମାନଙ୍କୁ କରିଦିଆହେଇଛି, କେଉଁମାନେ ଭ୍ୟାଲିଡ଼ରେ ଅଛନ୍ତି, ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ keonjhar.nic.inରେ ଯାଇ ଆପଣମାନେ ଚେକ୍ କରିପାରିବେ। କିମ୍ବା ଯଦି ସେଠିରେ ଯାଇ ଚେକ୍ କରିକି ଜାଣିପାରୁନାହାନ୍ତି, ମୋ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପ୍ର ନାଁ ହେଉଛି ସାର୍ ଓଡ଼ିଆ ସୁଜିତ ସାର୍। ଫ୍ରିରେ ଜଏନ୍ ହେଇପାରିବେ, ସେଥିରେ କିଛି ନାହିଁ। ସେଟା ହେଲା ଖାଲି ଗୋଟେ ଗ୍ରୁପ୍ ଇନଫର୍ମେସନ୍ ପାଇଁ। ତ ସେଥିରେ ଜଏନ୍ ହୁଅନ୍ତୁ। ସୁଜିତ ସାର୍, ସାର୍ ଓଡ଼ିଆ ସର୍ଚ୍ଚ କରିବେ ଟେଲିଗ୍ରାମରେ, ଆପଣଙ୍କୁ ଜଣାଇ ଦିଆଯିବ, ମାନେ ଦେଖେଇ ହେବ ହେଲା। ଓକେ, ତ ସେଥିରେ ଯାଇ ଆପଣମାନେ ଜାଣିପାରିବେ। ଏଇ ଯେଉଁ ଭ୍ୟାଲିଡ଼ ଲିଷ୍ଟ ଅଛି, ଏଥିରେ ଯଦି କିଛି ଅବଜେକ୍ସନ୍ ଅଛି, 30/7/2022 ସୁଦ୍ଧା, ମାନେ ଏଇ ଜୁଲାଇର ଲାଷ୍ଟ ସୁଦ୍ଧା, ଆଉ ଯେଉଁ 10 ଦିନ ରହିଲା, ସେଇ 10 ଦିନ ଭିତରେ ଅବଜେକ୍ସନ୍ କରିପାରିବେ। ତାପରେ ଆସିଯିବ କ'ଣ ନା, ତାପରେ ଆସିଯିବ କ'ଣ, ତୁମମାନଙ୍କର ଏକ୍ଜାମ୍ ଆସିଯିବ। ତ ଦେଖେଇ ଦେଉଛି ମୁଁ। ତ ଇଏ ହେଲା ତୁମର ଭ୍ୟାଲିଡ଼ ଲିଷ୍ଟ ହେଲା। ଯେଉଁମାନେ TGT arts, TGT science, PCM, CBZ ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କର ଦେଖନ୍ତୁ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ହେଲା ଜାନୁଆରୀ ମାସରେ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ଏବେ ଆସିଯାଇଛି। ଠିକ୍ ଅଛି। ତ ଯେଉଁମାନେ ପ୍ରିପାରେସନ୍ କରିନାହାନ୍ତି, ଏବେ ଯେଉଁ ପରୀକ୍ଷା ପାଇଁ ଯଦି ପ୍ରିପାରେସନ୍ କରିବାକୁ ଚାହୁଁଥିବେ, ତାହେଲେ ଆପଣମାନେ କ'ଣ କରିବେ ନା 7708358238 ନମ୍ବରକୁ ହ୍ୱାଟ୍ସଆପ୍ କରିବେ। ଏଇଥିରେ ଆମର ପ୍ରିପାରେସନ୍ ହେଉଛି। ଏଇଥିରେ ମୁଁ ଆପଣମାନଙ୍କୁ ସାର୍ ଓଡ଼ିଆ ଟ୍ୟୁସନ୍ ଗ୍ରୁପ୍ରେ ଆଡ଼୍ କରିଦେବି, ଯେଉଁଥିରେ କି ଆଗାମୀ ଦିନରେ ଏକ୍ଜାମ୍ ପାଇଁ ଆପଣମାନେ ପ୍ରିପାରେସନ୍ କରିପାରିବେ। ଠିକ୍ ଅଛି। ତ ଏଇଟା ହେଉଛି ତୁମର SC ST ସ୍କୁଲର ଯେଉଁମାନେ ଫର୍ମ ଆପ୍ଲାଏ କରିଥିଲେ। ଏଥିରେ କେବଳ କେଉଁଝର ପିଲା ଆପ୍ଲାଏ କରିନାହାନ୍ତି, ଏଥିରେ ସବୁ ଡିଷ୍ଟ୍ରିକ୍ଟର ପିଲା ଆପ୍ଲାଏ କରିଛନ୍ତି। ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଇଏ ହେଉଛନ୍ତି କିଏ ନା ଇଏ ହେଉଛନ୍ତି ଗିରୀଶ ଚନ୍ଦ୍ର ବେହେରା। ୟାଙ୍କ ଘର କେଉଁଠି ଦେଖ, ବାଲେଶ୍ୱର। ଇଏ ବି ଆପ୍ଲାଏ କରିଛନ୍ତି। ତାପରେ ଚିନ୍ମୟୀ ପ୍ରଧାନ, ଇଏ ହେଉଛନ୍ତି ବାଲେଶ୍ୱରର। ଦୀପକ ଗୋଛାୟତ, ଇଏ ହେଉଛନ୍ତି ମୟୂରଭଞ୍ଜର। ଏମିତି ସବୁ ଡିଷ୍ଟ୍ରିକ୍ଟ ପିଲା ହିଁ ଆପ୍ଲାଏ କରିଛନ୍ତି। କମ୍ପିଟିସନ୍ ଟଫ୍ ରହିବ। ଭାବିବନି ଯେ କେଉଁଝରରେ ମାନେ କେଉଁଝର ପିଲା ହିଁ ଆପ୍ଲାଏ କରିଛନ୍ତି ବୋଲି। ତ ଏଇ ଯେଉଁ ଚାନ୍ସକୁ ମିସ୍ କରନ୍ତୁ ନାହିଁ। ଏବେ ଯେଉଁ ଏଥିରେ କିନ୍ତୁ କମ୍ପିଟିସନ୍ ଯଦି ଅଲ୍ ଓଡ଼ିଶା ର୍ୟାଙ୍କରୁ ଦେଖିବା, ବହୁତ କମ୍ ପିଲା ଆପ୍ଲାଏ କରିଛନ୍ତି। ତ ଯଦି ଚାହିଁବେ, ଆପଣମାନେ ପୋଷ୍ଟ କ୍ଲିଅର୍ କରିପାରିବେ। ତ ଯଦି ସାର୍ ଓଡ଼ିଆ ଟ୍ୟୁସନ୍ରେ ଜଏନ୍ କରିନାହାନ୍ତି, ତୁମେ ସାର୍ ଓଡ଼ିଆ ଟ୍ୟୁସନ୍ ପିଲା ନୁହଁ, ତାହେଲେ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରି ଜଏନ୍ ହୁଅ। କାହିଁକି ନା TGT arts, PCM, ସିବିଜେଡ଼ର ପୁରା ସିଲାବସ୍ ୱାଇଜ୍, ଏଇଟା ଯାହା syllabus, high school teacher syllabus same to same. ତ ଏଥିରେ ଯଦି ଜଏନ୍ କରିବାକୁ ଚାହୁଁଥିବେ, ତାହେଲେ ହ୍ୱାଟ୍ସଆପ୍ କରିବେ। ଆଉ ଯେଉଁ 2 ମାସ ରହିଲା ପରୀକ୍ଷା, ସେ 2 ମାସ ଭିତରେ ପ୍ରିପାରେସନ୍ କରିବେ। ଏଇଟା ଗୋଟେ ଚାନ୍ସ, ମେ ବି ଚାନ୍ସ ମିସ୍ ନ କର। ଆଉ ଦେଖାଇ ଦେଉଛି, ଦେଖ, ଇଏ ହେଉଛି ଡ୍ରାଫ୍ଟ ରିଜେକ୍ଟ ଲିଷ୍ଟ ହେଲା। ଯେଉଁମାନେ ରିଜେକ୍ଟ ହେଇଯାଇଛନ୍ତି, ଯେଉଁ ପିଲାମାନେ, ଏମାନେ ରିଜେକ୍ଟ ହେଇଛନ୍ତି। ଏମାନେ ଯଦି ରିଜେକ୍ଟ ହେଇଛନ୍ତି ବୋଲି କିଛି ଭାବିକି କିଛି ଡରିବାର ନାହିଁ। ଏମାନେ ଅବଜେକ୍ସନ୍ କରିପାରିବେ 30 ତାରିଖ ସୁଦ୍ଧା। ଠିକ୍ ଅଛି, ଓକେ। ଯିଏ ଯେକୌଣସି ଗ୍ରାଉଣ୍ଡରୁ ରିଜେକ୍ଟ ହେଇଛନ୍ତି, ସେମାନେ କ'ଣ କରିପାରିବେ? ସେମାନେ ଅବଜେକ୍ସନ୍ କରିପାରିବେ। ଠିକ୍ ଅଛି, ଓକେ। ଦେଖ, କ'ଣ କ'ଣ ପାଇଁ ରିଜେକ୍ସନ୍ ହେଇଛନ୍ତି। No RES, no certificate, no employment registration, OSTT ଜଣେ ପାସ୍ କରିନି, OSTT ନାହିଁ, OSTT ନାହିଁ, OSTT ନାହିଁ, ବହୁତ ପିଲା କଟିଛନ୍ତି। ଠିକ୍ ଅଛି। ଯଦି ଏବେ OSTT certificate ଆଣି ତୁମେମାନେ ଯାଇ ବୋର୍ଡ଼ ଅଫିସ୍ ବିଏସ୍ସିରୁ ଆଣି ଯଦି ପ୍ରଡ୍ୟୁସ୍ କରିପାରିବ 30 ତାରିଖ ସୁଦ୍ଧା, ମେ ବି ତୁମର ହେଇଯାଇପାରେ। ଆଉ ଗୋଟେ କଥା କହି ରଖୁଛି, ଯଦି ପ୍ରିପାରେସନ୍ କରିନ, ଖାଲି ଫର୍ମ ଭ୍ୟାଲିଡ଼ ହେଇଗଲେ କିଛି ଲାଭ ନାହିଁ। ତ ଏଇ ଚାନ୍ସ ମିସ୍ କରନି। ଏଇ ନମ୍ବରରେ ହ୍ୱାଟ୍ସଆପ୍ କର, ଗ୍ରୁପରେ ଜଏନ୍ ହୁଅ, ପଢ଼ ମେନଲି ହେଲା। ଆମର ଏଇଟା ସାର୍ ଓଡ଼ିଆ ଟ୍ୟୁସନ୍ରେ ଲାଇଭ୍ କ୍ଲାସ୍ ହେଉଛି, ରେକର୍ଡ଼େଡ଼ କ୍ଲାସ୍ ଦିଆହେଉଛି। ଲାଇଭ୍ ଯଦି ଜଏନ୍ ନ କରିପାରିବ, ରେକର୍ଡ଼େଡ଼ ବି ତୁମେ କରିବ। ପାଠଟାକୁ ପଢ଼, କଣ୍ଟିନ୍ୟୁ କର, ଗୋଟେ ପଢ଼ାର ଜୋସ୍ ରଖ। ଆମର ତୁମେ ଜଏନ୍ କର। ଆଜି ପର୍ଯ୍ୟନ୍ତ ବହୁତ ଜାଗାରେ ଜଏନ୍ କରିଥିବ, ସାର୍ ଓଡ଼ିଆ ଟ୍ୟୁସନ୍ରେ ଜଏନ୍ କର, ଏକ୍ସପିରିଏନ୍ସ ନିଅ, ତାପରେ ମୋତେ କହିବ। ସବୁ ପାଇଁ ଓନ୍ଲି 499। ଏବେ ବି ଯଦି ଜଏନ୍ କରିବ, ଆଗକୁ ଯେଉଁ CST ଆସୁଛି, ଆଗକୁ ଯେଉଁ ଜେଟି ଆସୁଛି, ସେଥିପାଇଁ ବି ଆଉ ପେମେଣ୍ଟ କରିବାକୁ ପଡ଼ିବନି। ମୁଁ ଥରିଏ ହିଁ ନେଉଛି ହେଲା। ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିବେ, 7708358238। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।